ଆଜି କନ୍ଧମାଳ ଜିଲ୍ଲା ବସ୍ତିଙ୍ଗିଆ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତଠାରେ ସେଣ୍ଟ ଜୋସେଫ ଇଂଲିଶ ମିଡିୟମ ସ୍କୁଲର ସ୍କୁଲ କୋଠାକୁ ଓଡ଼ିଶା ରାଜ୍ୟ ସରକାର ହରିଜନ, ଆଦିବାସୀ, ସଂଖ୍ୟାଲଘୁ ଓ ଅନ୍ୟାନ୍ୟ ବର୍ଗ ଉପଦେଷ୍ଟା ତଥା ରାଜ୍ୟ ବିଜେଡି ମାଇନରିଟି ସେଲ୍ ସଭାପତି ଶ୍ରୀଯୁକ୍ତ ମୁନା ଖାଁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆର୍କ ବିଶପ ଜନ୍ ବାରୁଆ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ।
Welcome. ଅତିଥି ଦେବ।
ଦେଖନ୍ତୁ, ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ମୁଁ ଆସିଥିଲି ଆଉ ଏଠାରେ ଶଙ୍କରାଖୋଲଠାରେ ଇଂଲିଶ ମିଡ଼ିୟମ୍ ସ୍କୁଲ ସେଣ୍ଟ ଜୋସେଫ ଉଦ୍ଘାଟନ ସମାରୋହରେ ମୋତେ ଡାକିଥିବାରୁ ମୁଁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ସ୍କୁଲଟା ହେଲେ ଏ ଅଞ୍ଚଳର ପିଲାମାନଙ୍କ ପାଇଁ ବହୁତ ଭଲ ହେବ ଆଉ ପିଲାମାନଙ୍କର ଯଦି ଏଜୁକେସନଟା ଠିକ୍ଠାକ୍ ହେବ, ତାହେଲେ ତାଙ୍କର ଭବିଷ୍ୟତ ଭଲ ହେବ। ଆଜି ବହୁତ ଖୁସି ଲାଗିଲା ଯେ ଏଇଭଳିଆ ଗୋଟେ ମହତ୍ କାର୍ଯ୍ୟରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଏଇ ଅଞ୍ଚଳଟା ହେଉଛି, କନ୍ଧମାଳ ଅଞ୍ଚଳଟା ହେଉଛି ଗୋଟେ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ। ଏଠିକାର ଲୋକମାନଙ୍କର ମାନେ ଏଜୁକେସନ୍ ପ୍ରତି ବହୁତ ଅଛି, କାହିଁକିନା ଏଠି ବହୁତ ମାଇନରିଟି କମ୍ୟୁନିଟି ଲୋକ ବହୁତ ରହୁଛନ୍ତି। ସେମାନେ ନିଜର ପିଲା ଛୁଆମାନଙ୍କୁ ପାଠ ପଢ଼େଇ ଆଗକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି। ଆଉ ମିଶନାରିଜଙ୍କ ତରଫରୁ ଯେଉଁ ସ୍କୁଲ ଗୁଡ଼ାକ ତିଆରି ହେଉଛି, ଏଇଟା ବହୁତ ବଡ଼ କଥା। ଆଉ ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ତରଫରୁ ବି ବହୁତ ସ୍କୁଲ ଅଛି, SC ST minority ତରଫରୁ ସ୍କୁଲ ଗୁଡ଼ାକ ହେଇଛି ଏବଂ ରାଜ୍ୟ ସରକାର ବି ଚେଷ୍ଟିତ ଅଛନ୍ତି ଯେ ଛୁଆମାନେ କେମିତି ପାଠ ପଢ଼ିବେ, ଝିଅ ପିଲାମାନେ କେମିତି ସ୍କୁଲକୁ ଯିବେ, ପାଠ ପଢ଼ିବେ, ସେମାନଙ୍କ ଭବିଷ୍ୟତ କେମିତି ଉନ୍ନତି ହେବ। ମୋତେ ଆଶା ଲାଗୁଛି ନିଶ୍ଚିତ ଭାବରେ ଆଉ କିଛି ବର୍ଷ ଭିତରେ କନ୍ଧମାଳରେ ବି ବହୁତ ବଡ଼ ବଡ଼ ଅଫିସର କନ୍ଧମାଳ ଅଞ୍ଚଳରୁ ବି ବାହାରିବେ।
କନ୍ଧମାଳରୁ ବିମଲ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.